ଦେଖନ୍ତୁ, OPSC ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯୋଉଟା ରହିଛି ଓଡ଼ିଶା ସିଭିଲ ସର୍ଭିସକୁ ନେଇକି, ଯାହାର ରିଜେକ୍ସନ ନୋଟିସ୍ ଆସିଛି। ତ ଯୋଉ ପିଲାମାନେ, ଯୋଉ ଆସ୍ପିରାଣ୍ଟ ମାନେ ଆପ୍ଲାଏ କରିଥିଲେ, ତ ଏଠି ପାଖାପାଖି 7000ରୁ ଅଧିକ ପିଲା ଏଠି ସେମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। କୋଉଥିପାଇଁ ରିଜେକ୍ଟ କରାଯାଇଛି, ତ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ କରିକି ଏଠି ଚେକ୍ କରିପାରିବେ। ତ ଇଏ ଗୋଟେ ଥିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଯଦି ଆପଣମାନେ OPSC ASO ପାଇଁ ମୋର ଫ୍ରି ସ୍ପେଶାଲ କ୍ଲାସକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ତାକୁ ଜଏନ୍ ହେଇପାରିବେ ଟେଲିଗ୍ରାମ ଚ୍ୟାନେଲରେ, ଯାହାଦ୍ୱାରା ମୋର ସବୁ ଫ୍ରି କ୍ଲାସେସକୁ ଆପଣମାନେ ଆଟେଣ୍ଡ କରିପାରିବେ। ଇଏ ରହୁଛି ଫ୍ରି କ୍ଲାସର, ଇଏ ରହୁଛି ମୋର ସବୁ ଫ୍ରି କ୍ଲାସ୍ ASO ପାଇଁ। ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରିଭିଜନ ବ୍ୟାଚ୍ ଗୋଟେ ଆମର ଷ୍ଟାର୍ଟ ହେଇଛି। MCQ batch ଇଏ ରହୁଛି, ଜୁଲାଇ 6ରୁ ଷ୍ଟାର୍ଟ ହେଇଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ଇଏ ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଅପଡେଟ୍, 7039ଟି କ୍ୟାଣ୍ଡିଡେଟ୍, 39 ଜଣ କ୍ୟାଣ୍ଡିଡେଟ୍ ଏଠି ରିଜେକ୍ଟ ହୋଇଛନ୍ତି। କୋଉଥିପାଇଁ ରିଜେକ୍ଟ ହୋଇଛନ୍ତି? ଇଏ ରହୁଛି ଆପଣଙ୍କର 2021 2022 ପାଇଁ ଯୋଉ ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସର ନୋଟିଫିକେସନ ଆସିଥିଲା, ତାର ଇଏ ରିଜେକ୍ସନ ନୋଟିସ୍। ତ କୋଉ ପିଲା କୋଉଥିରେ ରିଜେକ୍ଟ ହୋଇଛି? କିଏ ଫିଜିକାଲ ମେଜର, ମତଲବ ଫିଜିକାଲ ମେଜରମେଣ୍ଟ ଡିଟେଲ୍ସ ଅପଲୋଡ କରିନାହାନ୍ତି, ଜଣେ ଜଣେ ସେମାନଙ୍କର କ୍ୱାଲିଫିକେସନକୁ ଠିକସେ ଅପଲୋଡ କରିନାହାନ୍ତି, ଫଟୋ ଅପଲୋଡ ହେଇନି। ତ ସେଇ କାରଣରୁ ଏଠି ବହୁତ ସାରା ଆପ୍ଲିକେସନ ଏଠି ରିଜେକ୍ଟ ହୋଇଛି। କୋଉଥିପାଇଁ ରିଜେକ୍ଟ ହୋଇଛି, କୋଉ ଫିଲ୍ଡରେ ରିଜେକ୍ଟ ହେଇଛି, ତାହା ମଧ୍ୟ ଏଠି ମେନସନ ଅଛି। ତ ଏଠି ସମୁଦାୟ କେତେ ନା 7039 ଜଣ କ୍ୟାଣ୍ଡିଡେଟ୍ ଏଠି ରିଜେକ୍ଟ ହୋଇଛି। ତ ଆପଣମାନଙ୍କର ଯେଉଁମାନେ ବି ଆପ୍ଲାଏ କରିଥିଲେ, ତ ସେମାନେ ଏଠି ଫାର୍ଷ୍ଟ ଚେକ୍ କରିଦିଅନ୍ତୁ, ଏଇ ନୋଟିଫିକେସନକୁ ଡାଉନଲୋଡ କରି ଏଠି ଚେକ୍ କରିଦିଅନ୍ତୁ ଆପଣମାନଙ୍କର ନାଁ ଏଥିରେ ଅଛି କି ନାହିଁ। ତ ଯଦି ନାହିଁ, ତାହେଲେ ଆପଣମାନେ ସେଫ୍ ଅଛନ୍ତି। ଯଦି ଅଛି, ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ତ ଏଇ ଭୁଲ କରିବେ ନାହିଁ। ତ ଇଏ ରହୁଛି ଆମର MCQ batch ରହୁଛି ଗୋଟେ ASO secretariat exam ପାଇଁ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଥିରେ ଜଏନ୍ କରିପାରିବେ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଇଏ ରିଭିଜନ ବ୍ୟାଚ୍ ଗୋଟେ ଆମର ରହୁଛି। ତ ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଲେ ଆପଣମାନେ ଲାଟେଷ୍ଟ ଅପଡେଟ୍ ବିଷୟରେ ମଧ୍ୟ ଜାଣିପାରିବେ। ଇଏ ରହୁଛି ମୋର ଫ୍ରି ସ୍ପେଶାଲ କ୍ଲାସ୍, ଆପଣମାନେ ମୋର ଫ୍ରି ସ୍ପେଶାଲ କ୍ଲାସ୍କୁ ମଧ୍ୟ ଆଟେଣ୍ଡ କରିପାରିବେ।